ନମସ୍କାର ଫ୍ରେଣ୍ଡସ୍, ଜିଓ ଏବେ କମାଲ କରିବାକୁ ଯାଉଛି, ଲୁଙ୍ଗି ଫାଡ଼ି ରୁମାଲ କରିବାକୁ ଯାଉଛି।
रुको जरा, सबर करो।
ଜିଓର ଏକ ପ୍ରାଇମ୍ is back ଅଫର ଆସିବାକୁ ଯାଉଛି। ଏ ଅଫର ଦ୍ୱାରା ଯଦି ଭବିଷ୍ୟତରେ ଜିଓର ପ୍ରାଇସ୍ ହାଇକ୍ ହୁଏ, ମାନେ ରିଚାର୍ଜ ପ୍ଲାନ୍ ବଢ଼ିବ, ଆପଣଙ୍କୁ ଅଧିକ ଟଙ୍କା ଦେଇ ଆଉ ରିଚାର୍ଜ କରିବାକୁ ପଡ଼ିବନି। ଯଦି ନ ବୁଝିପାରୁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ମୁଁ ଦେବା ପାଇଁ ଯାଉଛି। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ଲୋକମାନଙ୍କର ମନରେ ଡର ରହିଛି ଯେ କିଛି ଦିନ ପରେ ରିଚାର୍ଜ ପ୍ଲାନ୍ର ପ୍ରାଇସ୍ ବଢ଼ି ଯାଇପାରେ। ଆଉ ଆପଣମାନେ ଜାଣିଥିବେ, ଏୟାରଟେଲ୍ ମଧ୍ୟ ତା'ର 299 ଟଙ୍କିଆ ରିଚାର୍ଜ ପ୍ଲାନ୍ ଏମିତି କରି ଚାରୋଟି ରିଚାର୍ଜ ପ୍ଲାନ୍ ରିମୁଭ୍ କରିସାରିଲାଣି। ଆଉ ସେ ଭିଡ଼ିଓ ମଧ୍ୟ ଆସିଯିବ ଗୋଟେ ଦିନ ପରେ। ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଏୟାରଟେଲ୍ରେ କେଉଁ ରିଚାର୍ଜ ବଢ଼ିଛି ଆଉ କେଉଁ ରିଚାର୍ଜ ଅଛି, ମୁଁ ଭିଡ଼ିଓ ନେଇ ଆସିବି, ସମ୍ପୂର୍ଣ୍ଣ ଅପଡ଼େଟ୍ ନେଇ ଆସିବି। ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ଖୁବ୍ ଶୀଘ୍ର ଭିଡ଼ିଓଟି ଆସିଯିବ। ତ ଏହାରି ଭିତରେ ଜିଓ ତାର ୟୁଜରମାନଙ୍କ ପାଇଁ ଗୋଟେ ବେଷ୍ଟ ଅଫର୍ ନେଇ ଆସିଛି, ଜିଓ ପ୍ରାଇମ୍ ବ୍ୟାକ୍ ଅଫର୍, ଯାହାର ପ୍ରାଇସ୍ ହେଉଛି ₹300। ଯଦି ଆପଣ ୱାନ୍ ଟାଇମ୍ ଆପଣଙ୍କ ଜିଓ ନମ୍ବରରେ ₹300 ରିଚାର୍ଜ କରୁଛନ୍ତି, ଯେଉଁ ପ୍ରାଇମ୍ ବ୍ୟାକ୍ ରିଚାର୍ଜ ରହିଛି, ଯଦି ଆପଣ ସେ ରିଚାର୍ଜ କରୁଛନ୍ତି, ତାହେଲେ ସେପ୍ଟେମ୍ବର 5, 2027 ପର୍ଯ୍ୟନ୍ତ ଆପଣଙ୍କ ରିଚାର୍ଜ ପ୍ଲାନ୍ ରହିବ। ଆପଣଙ୍କ ରିଚାର୍ଜ ପ୍ଲାନ୍କୁ ଆପଣ ଲକ୍ କରିପାରିବେ। ଯଦି ସେପ୍ଟେମ୍ବର 5, 2027 ଭିତରେ କୌଣସି ବି ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ ହେଉଛି, କିନ୍ତୁ ତା ପୂର୍ବରୁ ଆପଣ ଆପଣଙ୍କ ଜିଓ ସିମ୍ରେ ଜିଓ ପ୍ରାଇମ୍ ବ୍ୟାକ୍ରେ ଯେଉଁ 300 ଟଙ୍କିଆ ରିଚାର୍ଜ ପ୍ଲାନ୍ଟି କରିକି ରଖିଛନ୍ତି, ତାହେଲେ ଆପଣଙ୍କୁ ଆଉ ଟେନସନ୍ ନେବାର ନାହିଁ। ରିଚାର୍ଜ ପ୍ଲାନ୍ ପ୍ରାଇସ୍ ଯେତେ ବଢ଼ିଥାଉ, କିନ୍ତୁ ଏବେ ରିଚାର୍ଜ ପ୍ଲାନ୍ର ପ୍ରାଇସ୍ ଯାହା ବି ଅଛି, ଆପଣ ସେଇଆ ହିଁ ରିଚାର୍ଜ କରିପାରିବେ। ରିଚାର୍ଜ ପ୍ଲାନ୍ ବଢ଼ିଲା ପରେ ଯେତିକି ଟଙ୍କା ବି ବଢ଼ିବ, ଆପଣଙ୍କୁ ଆଉ ସେ ବଢ଼ିବା ରିଚାର୍ଜ ପ୍ଲାନ୍ ଦେବାକୁ ପଡ଼ିବନି। କିନ୍ତୁ ବର୍ତ୍ତମାନ ଯଦି ଆପଣ ଏ ଜିଓ ପ୍ରାଇମ୍ ବ୍ୟାକ୍ ରିଚାର୍ଜ ପ୍ଲାନ୍ ଦେଖିବେ, ଖୋଜିବେ, ମାଇ ଜିଓରେ ଖୋଜନ୍ତୁ କିମ୍ବା ଜିଓର ଅଫିସିଆଲ ୱେବସାଇଟ୍ରେ ଖୋଜିବେ, ତାହେଲେ ଆପଣଙ୍କୁ ଏଇଟା ମିଳିବନି। ତାହେଲେ ଆପଣ କିଭଳି ରିଚାର୍ଜ କରିବେ? ଦେଖନ୍ତୁ, ବର୍ତ୍ତମାନ ଏଇଟା ଆକ୍ଟିଭ୍ ହୋଇନାହିଁ। ଅଗଷ୍ଟ 20, 2026 ଠାରୁ ଆପଣ ଚାହିଁଲେ ଜିଓର ପ୍ରାଇମ୍ ବ୍ୟାକ୍ ରିଚାର୍ଜ କରିକି ରଖିନେଇପାରିବେ, ଯାହାଦ୍ୱାରା ଭବିଷ୍ୟତରେ, ମାନେ ସେପ୍ଟେମ୍ବର 5, 2027 ଭିତରେ ଯଦି କୌଣସି ବି ରିଚାର୍ଜ ପ୍ଲାନ୍ ଇନକ୍ରିଜ୍ ହେଉଛି, ଆପଣଙ୍କୁ ଆଉ ବଢ଼ିବା ପଇସା ଲାଗିବନି। ଯେତିକରେ କରୁଛନ୍ତି ଏବେ ଗୋଟେ ବର୍ଷ ପର୍ଯ୍ୟନ୍ତ ସେତିକରେ ହିଁ କରିବେ, ନୁହେଁ କି ₹300ରେ ବର୍ଷ ରିଚାର୍ଜ ରହିବ। ଆପଣମାନେ ଜାଣି ରଖନ୍ତୁ, ଯେଉଁ ₹300 ରିଚାର୍ଜ କରିଦେବେ ଗୋଟେ ବର୍ଷ ପାଇଁ, ଆପଣଙ୍କର ଯେତିକି ପଇସା ରିଚାର୍ଜ କରୁଛନ୍ତି, ଧରାଯାଉ ଆପଣ 349ରେ ରିଚାର୍ଜ କରୁଛନ୍ତି, ସେଇ ରିଚାର୍ଜ ପ୍ଲାନ୍ଟି ₹400 ଯଦି ହେଇଯାଏ, ତେଣୁ ଆପଣଙ୍କର କିଛି ଫରକ ପଡ଼ିବନି। ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ସେଇ 349ରେ ରିଚାର୍ଜ କରିବେ, ଆପଣ ଯଦି ଏ ₹300 ରିଚାର୍ଜ ଅଲଗା କରିଥିବେ। ତେଣୁ ମୁଁ ଆଶା କରୁଛି ଆପଣମାନେ ବୁଝିସାରିଥିବେ। ଯଦି ଯାହାର ଡାଉଟ୍ କିଛି ରହିଛି, ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, ଆପଣମାନଙ୍କର ମତ ରଖିପାରିବେ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।